ନିଶ୍ଚିତ ଦେଖନ୍ତୁ, ହାତରେ ମାତ୍ର ଗୋଟିଏ ଟିମ୍, ଗୋଟିଏ ଦିନ, କାରଣ ମେ 31 ତାରିଖରେ ଭୋଟ ପଡ଼ିବ। ଏଥିପାଇଁ ବିଜେଡି ଗ୍ରାସରୁଟ୍କୁ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଯେଉଁ ମୁଦ୍ଦା ରହିଛି ବା ଯେଉଁ ଏଜେଣ୍ଡା ଅଛି ଯେ ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ଫୋକସ୍ କରାଯାଉଛି। ଆମ ସହ ଅଛନ୍ତି, ଆଲୋଚନା କରିବା, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କଟକ ମେୟର ସୁବାସ ସିଂ। ସାର୍, ଆଜି ଆପଣ ଯାଇଥିଲେ ସାର୍, 40 ଡିଗ୍ରୀ ଖରା, ତା ସତ୍ତ୍ୱେ ମଧ୍ୟ ଆପଣ ମଧ୍ୟ ଗ୍ରାଉଣ୍ଡକୁ ଗଲେ। ସାର୍, କେତେ ମୁସ୍କିଲ ହେଉଛି?
ଆପଣମାନେ ତ ଦେଖୁଛନ୍ତି, ଆମେ ସବୁ ଗ୍ରାଉଣ୍ଡରେ ଅଛୁ। ମୁଁ ଜଷ୍ଟ ବର୍ତ୍ତମାନ ଫେରିଲି। ଖରା 40-42 ଡିଗ୍ରୀ ଟେମ୍ପରେଚରରେ କ୍ୟାଣ୍ଡିଡେଟ୍ ଆମେ ମାନେ 500ରୁ ଉର୍ଦ୍ଧ୍ୱ ଲୋକ ଆମ ସାଙ୍ଗରେ ବୁଲୁଛନ୍ତି। ଇଏ ହେଉଛି ବାସ୍ତବତା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଗୋଟିଏ ଅଭୂତପୂର୍ବ ସମର୍ଥନ ସହଯୋଗ ଝାରସୁଗୁଡ଼ାବାସୀଙ୍କର ଏବଂ ବ୍ରଜରାଜନଗରବାସୀଙ୍କର। ଲଖନପୁର ବ୍ଲକ ଯେଉଁ ବ୍ରଜରାଜନଗର ମୁଖ୍ୟ ବ୍ଲକ, ଯାହାଥିରେ 3ଟା ଜିଲ୍ଲା ପରିଷଦ ଅଛି, ଆଜି ଲଖନପୁର ବ୍ଲକର ହେଡ଼କ୍ୱାର୍ଟର ପଞ୍ଚାୟତକୁ ଆମେ ଯାଇଥିଲେ, ଆପଣମାନେ ବି ସେଠି ଯାଇଥିଲେ। ଏଠି ନିର୍ବାଚନ ହେଉନି, ଖାଲି ପ୍ରଚାର ସଭା ଶୋଭାଯାତ୍ରା କରିବା ଆଉ ଦିନ ପରେ ଭୋଟ ହେବ। ଏ ଜିଲ୍ଲାବାସୀ ଦେଖୁଛନ୍ତି, ବ୍ରଜରାଜନଗରବାସୀ ଦେଖୁଛନ୍ତି, ଆମର ବିକାଶର ଧାରା ଯେମିତି ଅଗ୍ରସର ହେଇଛି, ଏଇଟା କେମିତି ପୂର୍ଣ୍ଣାଙ୍ଗ ହେବ। ତାଙ୍କର ଅଖଣ୍ଡ ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ଏ ଜିଲ୍ଲାରେ ଯେ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ପ୍ରତି ଏବଂ କିଶୋର ବାବୁ ଯେଉଁ କାମକୁ ଅଗ୍ରସର କରିଥିଲେ, ସେ କାମକୁ ଅଳକା ମହାନ୍ତିଙ୍କ ଜରିଆରେ ପୂର୍ଣ୍ଣାଙ୍ଗ ହେବ, ଏଇଟା ଚାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସିଏ ଆଜି ପ୍ରାର୍ଥୀ ନେଇ ଠିଆ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ପ୍ରସ୍ତାବ କ୍ରମେ। ଏବଂ ସେଇଟା ହିଁ ଆମ ପ୍ରଚାର ଅଭିଯାନରେ ମୁଖ୍ୟ ହେଉଛି। ଏ ଜିଲ୍ଲାଟା, ଏ ନିର୍ବାଚନ ମଣ୍ଡଳୀ ସ୍ଥିତି କ'ଣ ଥିଲା, ଆଜି କ'ଣ ହେଇଛି।
ସାର୍, ଆମେ ଦେଖୁଛୁ ଜିଲ୍ଲାର ବିଶେଷ କରି ଦୁଇ ଗୋଟି ମହାନଦୀ ଅଛି, ତାପରେ ଇବ୍ ନଦୀରେ ବଡ଼ ସେତୁ ତିଆରି କଲେ ରାଜ୍ୟ ସରକାର। ଏ ତମାମ ଦିଗ ଦେଖିବା, ସମ୍ବଲପୁରରୁ ଛତିଶଗଡ଼ କଥା କୁହନ୍ତୁ, ସମ୍ବଲପୁରରୁ ଝାରସୁଗୁଡ଼ା, ଏ ଦୁଇ ଗୋଟି ଜିଲ୍ଲା, ଯେଉଁ ଗୋଟିଏ ରାଜ୍ୟ ଆଉ ଗୋଟିଏ ଜିଲ୍ଲାକୁ ଯୋଡ଼ିଲା, ତାକୁ ନେଇ
ଏଥିରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଅଭିଳାଷ ଥିଲା, ଗୋଟେ ଛତିଶଗଡ଼ ଯେହେତୁ ଲାଗିଛି ବର୍ଡ଼ର ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ାର, ସେ ଅନ୍ୟ ରାଜ୍ୟ ସହିତ ସଂଯୋଗ କରିବା, ସମ୍ବଲପୁର ସହିତ ସଂଯୋଗ କରିବା, ଗମନାଗମନ ରାସ୍ତାଘାଟରେ ପୁରା ଗୋଟେ ଫୁଲ୍ ସୁଇଙ୍ଗରେ ଚାଲିଛି ଡେଭଲପମେଣ୍ଟର ଧାରାରେ। Drinking water house to house, ଘର ଟୁ ଘର ଯିବ, ତା ପ୍ରକ୍ରିୟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏଠିକାର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଭିତ୍ତିଭୂମିର ବିକାଶ, ଆକୁ ଗୋଟେ ବଡ଼ ଧରଣର ପରିବର୍ତ୍ତନ। ବିଭିନ୍ନ ଜାଗାରେ ଆପଣ ଦେଖିବେ କଲ୍ୟାଣ ମଣ୍ଡପ, ଏମିତି ପଞ୍ଚାୟତ ନେଇ ଯେଉଁଠି କଲ୍ୟାଣ ମଣ୍ଡପ ନାହିଁ। ମେଡ଼ିକାଲ ଦେଖିବେ, ଏ ଯେଉଁ ମୋ ସ୍କୁଲ ଅଭିଯାନରେ ଦେଖନ୍ତୁ, ତାର ଗୋଟେ ବଡ଼ ଢାଞ୍ଚାଗତ ପରିବର୍ତ୍ତନ ହେଉଛି। ପୁରା ଡେଭଲପମେଣ୍ଟରେ ଇସ୍ୟୁ ହିଁ ନେଇକି ବିଜୁ ଜନତା ଦଳ ଲଢ଼ୁଛି।
ଆଉ ଗୋଟେ କଥା ସାର୍, କେବଳ ବିଜେଡ଼ି ନୁହେଁ, ବିଜେପି ମଧ୍ୟ ରଣନୀତି ଷ୍ଟାର୍ଟ କରିଛି। ରାଧାରାଣୀ ପଣ୍ଡା ମଇଦାନକୁ ଆସୁଛନ୍ତି। ଅନେକ ଗୁଡ଼ିଏ ଅପ୍ରସଙ୍ଗ କଥା ବିଜେଡ଼ି ଯାହା କହୁଛି, ଅନେକ ଗୁଡ଼ିଏ ଅପ୍ରସଙ୍ଗ ବର୍ତ୍ତମାନ ପ୍ରସଙ୍ଗ କରିଛି ବିଜେପି।
ତା ପାଖରେ ବିଜେପି, ଭାରତୀୟ ଜନତା ପାର୍ଟି ପାଖରେ କୌଣସି ଇସ୍ୟୁ ନାହିଁ ଲୋକଙ୍କ ପାଇଁ କିଛି କରିବାରେ। ସେମାନେ ନିର୍ବାଚିତ ହେଇଥିଲେ ଏଠି, କେନ୍ଦ୍ର ସରକାର ବି ତାଙ୍କର ଥିଲା। ଝାରସୁଗୁଡ଼ାବାସୀକୁ ପ୍ରତାରିତ କରୁଛି କେନ୍ଦ୍ର ସରକାର। ଏଠି କୋଇଲାର ଗୁଣ୍ଡ ପାଇବେ, କ୍ୟାନ୍ସରରେ ମରିବେ, କିନ୍ତୁ କୋଇଲା ସେସ୍ ବର୍ଷକୁ 20,000ରୁ 30,000 କୋଟି ଟଙ୍କା ପାଇବେ, ତାର ଗୋଟିଏ ଅଂଶ ନା ରାଜ୍ୟ ପାଇବ ନା ଝାରସୁଗୁଡ଼ା ଜିଲ୍ଲା ପାଇବ। କେନ୍ଦ୍ର ସରକାର କୌଣସି ଭୂମିକାଟି ନାହିଁ, କେବଳ ଝାରସୁଗୁଡ଼ାକୁ ବିପର୍ଯ୍ୟସ୍ତ କରିବା ଛଡ଼ା। MCL ଏତେ ବଡ଼ ସଂସ୍ଥା ଅଛି, ତା ବିସ୍ଥାପିତ ସମ୍ପର୍କରେ ତାଙ୍କର କ'ଣ ଭୂମିକା? ସେମାନେ କ'ଣ ତା ରିପ୍ଲାଏ ଦେବେ? ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ଏତେ ବଡ଼ ଅବିଚାର ସତ୍ତ୍ୱେ ବି ଝାରସୁଗୁଡ଼ା ଜିଲ୍ଲାର ବିକାଶକୁ ବ୍ରିଜ୍ଠୁ ଆରମ୍ଭ କରି କୁହ, ରାସ୍ତାଘାଟ ଦେଖ। ମୁଁ କହିଲି ପରା କି ଝାରସୁଗୁଡ଼ା ଜିଲ୍ଲାରେ ଆଜି ସଂଯୋଗ ହେଉଛି ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ନିର୍ବାଚନ, ଦୁଇଟି ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର। ଆକୁ କେମିତି ରୁରାଲ୍ ଫୋକସ୍ କରିବେ, ଗ୍ରାମାଞ୍ଚଳରେ ବିକାଶ ହେବ, କୃଷିର ବିକାଶ ହେବ, ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ତିଆରି ହେବ। ଏଠି କ୍ୟାନ୍ସର ହସ୍ପିଟାଲ ଆମେ ଭାବିଥିଲେ, ଏଠି କାର୍ଡ଼ିଆକ୍ ହସ୍ପିଟାଲ ଆମେ ଭାବିଥିଲେ, ମେଡ଼ିକାଲ କଲେଜ କାମ ଆରମ୍ଭ ହେଉଛି ଆମେ ଭାବିଥିଲେ, ଏୟାରପୋର୍ଟକୁ କେଇ ଶହ କୋଟି ଟଙ୍କା ରାଜ୍ୟ ସରକାର ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏପରିକି ଯେଉଁ ଉଡ଼ାଜାହାଜ ଚାଲୁଛି ତାର ସବସିଡ଼ି ମଧ୍ୟ ଗୋଟେ ସେୟାର ରାଜ୍ୟ ସରକାର ବହନ କରୁଛି, କାହିଁକିନା ଆକର ଗୋଟେ କନେକ୍ଟିଭିଟିକୁ କେମିତି ଆଗକୁ ନେବ। ଏଇଟା ହେଉଛି ବିଜୁ ଜନତା ଦଳ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଡେଭଲପମେଣ୍ଟ ଇସ୍ୟୁ ହେଉଛି ପ୍ରଥମ ଇସ୍ୟୁ।
ସାର୍, ଏ ଅଞ୍ଚଳର ଯେଉଁ ବିକାଶ ଥିଲା, ଯେ ଏ ମୁଖ୍ୟ ମୁଦ୍ଦା ଥିଲା ହୀରାକୁଦ ବିସ୍ଥାପିତଙ୍କୁ ସ୍ଥାୟୀ ପଟ୍ଟା ଦେବା, ତାହା ସାର୍ କେତେ ଯାଇଛି?
ମୁଁ ଆପଣଙ୍କୁ କହିପାରିବା, 2 ମାସ ତଳେ କିଶୋର ବାବୁ ମରିବା ପୂର୍ବରୁ ନଭେମ୍ବର ମାସରେ, ଡିସେମ୍ବର 30ରେ କିଶୋର ବାବୁ ମୃତ୍ୟୁବରଣ କଲେ 31ରେ, କିନ୍ତୁ ନଭେମ୍ବର ମାସ ଶେଷ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଭର୍ଚୁଆଲ୍ ପ୍ରୋଗ୍ରାମ୍ ହେଇଥିଲା। ସେ ଭର୍ଚୁଆଲ୍ ପ୍ରୋଗ୍ରାମରେ ବିସ୍ଥାପିତ ମାନ୍ୟବର ଆସିଲେଣି ମନ୍ତ୍ରୀ ନବକିଶୋର ଦାସ ମଧ୍ୟ, ସେ ନିଜେ ଏ ପଟ୍ଟା ବାଣ୍ଟୁଥିଲେ, ଯେଉଁଥିରେ ବିଜେପିର MP Suresh Pujari ବି ଥିଲେ, ମୁଁ ବି ଥିଲି, କିଶୋର ମହାନ୍ତି ବି ଥିଲେ।
ଯେଉଁ କ୍ଷେତ୍ରରେ ଜଣଙ୍କର ତ୍ରୁଟି ବିଚ୍ୟୁତି ପାଇଁ ଆପଣଙ୍କର ସ୍ଥାୟୀ ପଟ୍ଟା ପାଇନଥିଲେ, ସେମାନଙ୍କୁ ସେଇ ସ୍ଥାୟୀ ପଟ୍ଟା ଦିଆଗଲା। ଏବଂ ସେ କ୍ଷେତ୍ରରେ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ, କୌଣସି ଲୋକ ବଞ୍ଚିତ ହେବନି। ବିସ୍ଥାପିତମାନଙ୍କ ପାଇଁ କେତେ ଅଧିକ ସହାୟତା, କେତେ ଅଧିକ କମ୍ପେନସେସନ୍ ଦିଆଯାଇପାରିବ, ସେ କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ବହୁତ ଆଗରେ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଜିଲ୍ଲା ର ଅନେକ ଗୁଡ଼ିଏ ବିକାଶ ହେଇଛି, କେବଳ ଏ ଅଞ୍ଚଳ ନୁହେଁ। ଏବଂ ବଡ଼ କଥା ହେଲା ଯେ ରାଜ୍ୟ ସରକାର ଏ ଅଞ୍ଚଳକୁ ଫୋକସ୍ କରିଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ବର୍ତ୍ତମାନ ବିଜେଡି ମଇଦାନକୁ ଆସିଛି। ସୁଶ୍ରୀ।